ଜମନକିରା ସ୍ଥିତ ମା ମହାମାୟା ମନ୍ଦିର ପରିସରରେ ଜମନକିରା କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ଦେବଙ୍କ ପୂଜା ବଡ଼ ଧୁମଧାମରେ ପାଳିତ କରାଯାଇଛି। ପୂଜକ ଭାବେ ପଣ୍ଡିତ ରାଣା ପ୍ରତାପ ପାଢ଼ୀ ପୂଜାକର୍ମ ତୁଲାଇଥିବା ବେଳେ କର୍ତ୍ତା ଭାବେ ଅବିନାଶ ଦାନୀ ଏବଂ ତାଙ୍କ ଧର୍ମପତ୍ନୀ ଅନିତା ଦାନୀ ପୂଜାକର୍ମ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ସହ ସ୍ଥାପନ କରାଯାଇଥିଲା। କରଣ ସମାଜର ମହିଳାମାନଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ଏଥିରେ କଳ୍ପନା ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାନୀ, ସୂର୍ଯ୍ୟମଞ୍ଜରୀ ସାହାଣୀ, ମୋହିନୀ ଦାନୀ ପ୍ରମୁଖ ମୁଖ୍ୟ ଉଦ୍ୟୋକ୍ତା ଥିବାବେଳେ ସମସ୍ତ କରଣ ସମାଜର ମହିଳାମାନେ ସହଯୋଗ କରିଥିଲେ।
ମୋ ନାଁ ରବୀନ୍ଦ୍ର ପ୍ରସାଦ ଦାନୀ। ମୁଁ ଆମର କରଣ ସମାଜର ସମ୍ପାଦକ ଅଛି। ଆମର ପ୍ରତ୍ୟେକ ବର୍ଷ ଏଠି କରଣ ସମାଜର ଇଷ୍ଟଦେବ ରହୁଛନ୍ତି। ତାଙ୍କର ଆମର ପ୍ରତ୍ୟେକ ବର୍ଷ ମହିଳାଙ୍କ ଦ୍ୱାରା ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏଥିରେ ଆମର ଜେଣ୍ଟସ୍ ମାନେ ବି ସହଯୋଗ କରୁଛନ୍ତି। ଆଉ ବହୁତ ଦୀର୍ଘ ଦିନ ଧରିକିରି ଏଠି ହେଉଛି। ପ୍ରାୟ ଆମର 100ରୁ ଅଧିକ ମହିଳା ଏବଂ ପୁରୁଷ ଏଠି ସାମିଲ ହେଉଛନ୍ତି ପୂଜାରେ।
ମୋ ନାଁ ସୁମନା ପଟ୍ଟନାୟକ, ଜମନକିରାର ବୋହୂ। ଏଠି ଆକ୍ଚୁଆଲି ଆମେ ସବୁ ବର୍ଷ ଚିତ୍ରଗୁପ୍ତ ପୂଜା କରୁଛୁ। ଚିତ୍ରଗୁପ୍ତ ଆକ୍ଚୁଆଲି ଥିଲେ ଯମରାଜାଙ୍କ ପାଖରେ ଲେଖାଲେଖି କାମ କରୁଥିଲେ। ତ ସିଏ କରଣୀରେ ସବୁ କିଛି ଲେଖୁଥିଲେ। ତ ଆମ ଜାତିର ନାଁ ଆକ୍ଚୁଆଲି କରଣ ଜାତି, ସେଥିପାଇଁ ଆମେ ତାଙ୍କର ବଂଶଧର ଭାବରେ ନାମ ମାନେ ଗୋଟେ ମନେ ରଖିବା ପାଇଁ ସବୁବେଳେ ତାଙ୍କର ପୂଜା କରୁଛୁ ଆଉ।
ମିତା ପରିଦାର। ମୁଁ ଏଇ ଜମନକିରାର ବୋହୂ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ଆଉ ପ୍ରତ୍ୟେକ ବର୍ଷ ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ଏଇ ଚିତ୍ରଗୁପ୍ତ ପୂଜାଟା ମାନେ ବହୁତ ଜାକଜମକରେ ହେଇସି। ଆଉ ଆମର ମହିଳା, ଏଇ ଜମନକିରାର ସବୁ ମହିଳାମାନେ, ଆମର ଜାତିର କରଣ ସମାଜର ମହିଳାମାନେ ବହୁତ ଧୁମଧାମରେ ଏଇ ପୂଜାଟାକୁ କରସନ୍। ଆଉ ଏଇ ପୂଜାରେ ଆମର ଯମରାଜାଙ୍କର ମନ୍ତ୍ରୀ ଯିଏକି ଚିତ୍ରଗୁପ୍ତ, ତାଙ୍କର ପୂଜାଟା କରାଯାଏସି। ଆଉ କରଣମାନଙ୍କର ସେ ହେଉଛନ୍ ଇଷ୍ଟଦେବ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.